ଗୋବର୍ଦ୍ଧନ ମଠ ଦେବୋତ୍ତର ଆଇନରୁ ମୁକ୍ତ ହେବା ପ୍ରସଙ୍ଗରେ କ୍ୟାବିନେଟ୍ ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ଗଜପତି ମହାରାଜ ଦିବ୍ୟସିଂହ ଦେବ। ଏହି ନିଷ୍ପତ୍ତିକୁ ସରକାର ଶୀଘ୍ର କାର୍ଯ୍ୟକାରୀ କରିବେ ବୋଲି ମୋର ଆଶା ବୋଲି କଳିଙ୍ଗ ଟିଭିକୁ ଗଜପତି ମହାରାଜଙ୍କ ପ୍ରତିକ୍ରିୟାରେ କହିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ଫୋନ୍ ଲାଇନ୍ରେ ଅଛନ୍ତି ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ। ପ୍ରଦ୍ୟୁମ୍ନ, ଯେଉଁ ନିଷ୍ପତ୍ତି ହୋଇଛି ରାଜ୍ୟ କ୍ୟାବିନେଟ୍ରେ, ତାକୁ ତ ନିଶ୍ଚୟାନନ୍ଦ ସରସ୍ୱତୀ ଏବଂ ଗଜପତି ମହାରାଜ ଦିବ୍ୟସିଂହ ଦେବ ସ୍ୱାଗତ କରିଛନ୍ତି, କିନ୍ତୁ ପୁରୀବାସୀ ଏହାକୁ କିଭଳି ଦେଖୁଛନ୍ତି?
ଦେଖନ୍ତୁ, ନିଶ୍ଚିତ ଭାବେ ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ଘଟଣାକ୍ରମ, କାରଣ ପାଖାପାଖି ପ୍ରାୟ 70ରୁ 80 ବର୍ଷ ଧରି ପୁରୀରେ ଯେତେ ଗୁଡିଏ ମଠ ବାଡି ରହିଛି ଏବଂ ବିଶେଷ କରି ଗୋବର୍ଦ୍ଧନ ମଠ, ଯାହାକି ହେଉଛି ଚାରିଟି ଧାମ ମଧ୍ୟରୁ ଗୋଟିଏ ଏବଂ ଚାରିଟି ମଠ ମଧ୍ୟରୁ ଗୋଟିଏ ଭାରତରେ ରହିଛି। ତେଣୁ ତାକୁ ତାହା ଯେଭଳି ଭାବରେ ଦେବୋତ୍ତର ଆଇନ ମଧ୍ୟରେ ରହିଥିଲା, ତାକୁ ନେଇ ଅନେକ ସମୟରେ ଶଙ୍କରାଚାର୍ଯ୍ୟ ମାନେ ଏବଂ ବିଶେଷ କରି ନିଶ୍ଚଳାନନ୍ଦ ସରସ୍ୱତୀ, ବର୍ତ୍ତମାନ ଶଙ୍କରାଚାର୍ଯ୍ୟ, ତାପରେ ଅସନ୍ତୋଷ ବ୍ୟକ୍ତ କରି ଆସୁଥିଲେ। ଏବଂ ଯେହେତୁ ଭାରତ ଗୋଟେ ଧର୍ମ ନିରପେକ୍ଷ ରାଷ୍ଟ୍ର, ତେଣୁ ଶଙ୍କରାଚାର୍ଯ୍ୟ ହିନ୍ଦୁ ଧର୍ମର ଜଣେ ଧର୍ମାଚାର୍ଯ୍ୟ ହୋଇଥିବାରୁ ତାଙ୍କର ମଠକୁ ଏ ପ୍ରକାରର ଦେବୋତ୍ତର ଆଇନ ମଧ୍ୟରେ ବାନ୍ଧି ରଖିବାକୁ ନେଇକି ସେ ଅସନ୍ତୋଷ ବ୍ୟକ୍ତ କରି ଆସୁଥିଲେ। କିନ୍ତୁ ଗତକାଲିର ଯୋଉ କ୍ୟାବିନେଟ ନିଷ୍ପତ୍ତି ହେଇଛି, ତାକୁ ସେ ସ୍ୱାଗତ କରିଛନ୍ତି ଏବଂ ସ୍ୱାଗତ କରିବା ସହ ସେ କହିଛନ୍ତି ଯେ ସରକାର କୂଟନୀତି ରହିତ ହୋଇ ଏଇ ନିଷ୍ପତ୍ତିକୁ କାର୍ଯ୍ୟକାରୀ କରନ୍ତୁ, କାରଣ ତାଙ୍କର ସନ୍ଦେହ ରହିଛି ଯେ ସରକାର ଏହାକୁ କାର୍ଯ୍ୟକାରୀ କରିବେ କି ନାହିଁ। କାରଣ ଅତୀତରେ ଯୋଉ ଶଙ୍କରାଚାର୍ଯ୍ୟ ମଠର ପାଖାପାଖି 5 ଏକର ଜାଗା ଯୋଉଥିରେ ମଠ ଅବସ୍ଥିତ, ସେଇଠି ସେଇ ମଠର ଜାଗା ଯେହେତୁ ରହିଛି ଶ୍ରୀମନ୍ଦିର ପ୍ରଶାସନ ନାମରେ, ତାକୁ ଫେରାଇ ଦେବା ପାଇଁ ମଧ୍ୟ ସେ ଅନୁରୋଧ କରିଥିଲେ ଏବଂ ତା ଅନୁରୋଧ ସହିତ ମଧ୍ୟ ରାଜ୍ୟ ସରକାର ତାକୁ ଫେରାଇବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ତେଣୁ ତାକୁ ଯେହେତୁ ବର୍ତ୍ତମାନ ସୁଦ୍ଧା ଲାଗୁ କରାଯାଏ ନାହିଁ, ତେଣୁ ସେ ସନ୍ଦେହ ପ୍ରକାଶ କରୁଛନ୍ତି। ତେଣୁ ସେ ରାଜ୍ୟ ସରକାରଙ୍କୁ ପରାମର୍ଶ ଦେଇଛନ୍ତି ଯେ ଏଇ ଯୋଉ ନିଷ୍ପତ୍ତି ନିଆଯାଇଛି ତାକୁ ଯଦି କାର୍ଯ୍ୟକାରୀ ଠିକ କରାଯିବ, ତେବେ ତାଙ୍କର କୌଣସି ପ୍ରକାରର ଏନେଇ କୌଣସି ଦ୍ୱିରୁକ୍ତି ନାହିଁ ବା ତାଙ୍କର କୌଣସି ମତ ନାହିଁ ଯେ ସେ ଏଟାକୁ କାର୍ଯ୍ୟକାରୀ କିଭଳି ନ ହଉ ବୋଲି। କିନ୍ତୁ ସେ ଚାହୁଁଛନ୍ତି ଯେ ରାଜ୍ୟ ସରକାର ଏଇ ଯୋଉ ନିଷ୍ପତ୍ତିଟିକୁ ନେଇଛନ୍ତି ତାକୁ ସମ୍ପୂର୍ଣ୍ଣ ଭାବେ କାର୍ଯ୍ୟକାରୀ କରନ୍ତୁ ଏବଂ କୂଟନୀତି ନ କରନ୍ତୁ। ଏବଂ ଦ୍ୱିତୀୟ କଥା ସେ ତାଙ୍କର ଯାହା କହିଛନ୍ତି ସେଥିରେ ରହିଛି ଯେ ଜଣେ ବରିଷ୍ଠ ପ୍ରଶାସନିକ ଅଧିକାରୀ ତାଙ୍କୁ ଦାୟିତ୍ୱ ଦିଆଯାଉ ମଠର, ଏବଂ ମଠର ଯେତେ ଗୁଡ଼ିଏ ସମସ୍ୟା ରହିଛି, ପ୍ରଶାସନିକ ଅବ୍ୟବସ୍ଥା ରହିଛି, ସେ ସମ୍ପର୍କରେ ସେ ସମସ୍ତ ସମସ୍ୟା ରାଜ୍ୟ ସରକାରଙ୍କୁ ଅବଗତ କରନ୍ତୁ। ତେଣୁ ସେ ସମ୍ପର୍କରେ ମଧ୍ୟ ସେ ମତାମତ ରଖିଛନ୍ତି ଏବଂ ବିଶେଷ କରି କହିଛନ୍ତି ଯେତେ ଗୁଡ଼ିଏ ମଠବାଡ଼ି ରହିଛି ଯୋଉଗୁଡ଼ିକ ରାଜ୍ୟ ସରକାର କିମ୍ବା କେନ୍ଦ୍ର ସରକାରଙ୍କ ଅଧୀନରେ ରହିଛି, ସେଗୁଡ଼ିକୁ ମୁକ୍ତ କରାଯାଉ ଏବଂ ସେଗୁଡ଼ିକ ସ୍ୱାଧୀନ ଭାବେ ସେମାନେ କାମ କରନ୍ତୁ ମଧ୍ୟ ସେ ମତ ପ୍ରକାଶ କରିଛନ୍ତି। ସେଭଳି ଭାବରେ ଗଜପତିଙ୍କର ମଧ୍ୟ ସମାନ ପ୍ରତିକ୍ରିୟା ରହିଛି ଯେ ରାଜ୍ୟ ସରକାର ଏଇ ଯୋଉ ନିଷ୍ପତ୍ତି ନେଇଛନ୍ତି, ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି, ତାକୁ ଠିକ ଭାବେ କାର୍ଯ୍ୟ କରନ୍ତୁ ବୋଲି ଗଜପତି ମଧ୍ୟ ତାଙ୍କ ପ୍ରତିକ୍ରିୟା କହିଛନ୍ତି। ତେଣୁ ଆଶା କରାଯାଉଛି ଯେ ଖୁବ ଶୀଘ୍ର ଯେ ଶଙ୍କରାଚାର୍ଯ୍ୟ ମଠ ଯାହା ଦୀର୍ଘ ବର୍ଷ ବର୍ଷ ଧରି ରାଜ୍ୟ ସରକାରଙ୍କର ଏଣ୍ଡାମେଣ୍ଟ ଆକ୍ଟ ଅଧୀନରେ ଥିଲା, ତାହା ବର୍ତ୍ତମାନ ମୁକ୍ତ ହେବାକୁ ଯାଉଛି। ଏବଂ ଏନେଇ ସହରବାସୀଙ୍କ ପ୍ରତିକ୍ରିୟା ଯାହା ପଚାରୁଛନ୍ତି, ନିଶ୍ଚିତ ଭାବେ ସହରବାସୀ ସହିତ ସମସ୍ତେ ଏଥିରେ ଖୁସି ଅନୁଭବ ମଧ୍ୟ କରିବେ।
ବହୁତ ବହୁତ ଧନ୍ୟବାଦ ପ୍ରଦ୍ୟୁମ୍ନ ଆପଣଙ୍କର ଅଧିକ ସୂଚନା ପାଇଁ। ଯେଭଳି ଭାବରେ ଆପଣ କହୁଥିଲେ ଯେ ଗୋବର୍ଦ୍ଧନ ମଠ ଦେବୋତ୍ତର ଆଇନରୁ ମୁକ୍ତ ହେବା ପ୍ରସଙ୍ଗରେ କ୍ୟାବିନେଟ୍ ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ଉଭୟ ଶଙ୍କରାଚାର୍ଯ୍ୟ ଏବଂ ଗଜପତି ମହାରାଜ ଦିବ୍ୟସିଂହ ଦେବ ଏବଂ ଖୁବ୍ ଶୀଘ୍ର ଏହି ନିଷ୍ପତ୍ତିକୁ କାର୍ଯ୍ୟକାରୀ କରିବା ପାଇଁ ମଧ୍ୟ ଦାବି ହୋଇଛି। ବହୁତ ବହୁତ ଧନ୍ୟବାଦ ପ୍ରଦ୍ୟୁମ୍ନ।